ଆଜି ମୁଁ ତମକୁ ପଚାରିବି, ହେଲା?
ତମେ ଲେଖେଇବ ନା କ'ଣ?
ହଁ।
କ'ଣଟା ଲେଖେଇବ?
ଲେଖେଇବିନି, ଏଇଠି ଯୋଉ ଅଣ୍ଡା ଦିଆହେଇନି କି?
ହଁ।
ଗୋଟେ ଲାଇନରେ ସବୁ ଅଣ୍ଡା ଯାକୁ ଛୁଇଁବ।
ଓ, ଏଇଟା ତ ଡିଫିକଲ୍ଟ ହେଇଗଲା ମୋ ପାଇଁ। ହଉ, ଚେଷ୍ଟା କରିବା ଟିକେ। ଆଚ୍ଛା, ଯଦି କରିଦେଲି କ'ଣ ପ୍ରାଇଜ୍ ମିଳିବ ମୋତେ?
ଅଛି, ମୁଁ ଦେବି, ଲାଷ୍ଟକୁ ଦେବି।
ଛାଟ ଦେବନି ତ?
ନା।
ଭୁଲ କରିବି ଯଦି ମାଡ଼ ପଡ଼ିବନି ତ ମୋତେ?
ହଁ।
ପଡ଼ିବ ମାଡ଼? ତାହେଲେ ମୁଁ କରିବିନି ତାକୁ। ମୋତେ ଆସିବନି ତ ମୁଁ କରିବି କ'ଣ?
ନ ଗଲେ ମାରିବି।
ମୁଁ କାନ୍ଦିବି ତାପରେ।
ଆହୁରି ମାରିବି।
ବଦମାସ, ମୋତେ ମାରିବ ତମେ?
ତମେ ଭୁଲ କଲେ ମୁଁ ମାରିବି, ଠିକ କଲେ ମାରିବିନି।
ହଉ, ମୁଁ ଚେଷ୍ଟା କରିବି ଠିକ୍ କରିବା ପାଇଁ, ହେଲା?
ହଁ।
ତାହେଲେ ମୋତେ ପ୍ରାଇଜ୍ ଦେବ ତ?
ହଁ।
ଡନ୍, ତାହେଲେ ଚେଷ୍ଟା କରିବା। ବଟ୍ ତମେ ସେ ଡଷ୍ଟରଟା ବି ରଖିଛ, ଡଷ୍ଟର ଲିଭେଇ ହେବ କି? Thank you.
ଆରେ।
ତମେ କହିଲ ଲିଭେଇ ହବ, ଦେଖ।
ନା, ସେମିତି ହବ ନାହିଁ।
ତମେ କହିଛ।
ସେମିତି ହବନି।
ଓହୋ, ତାହେଲେ ଏଠି ଗୋଟେ ଗୋଲ୍ଡ ରହିଗଲା ମାଙ୍କେ। ଆଚ୍ଛା, ଏଇଟା ତ ମୋ ପାଇଁ ଡିଫିକଲ୍ଟ ହେଲା, ବଟ୍ ମୁଁ ତମର ଯେତିକି ଚାଟଶାଳା ଲୋକ ଦେଖୁଛନ୍ତି ସମସ୍ତଙ୍କୁ ପଚାରିବି, ଯଦି ଏଇଟା ସେମାନେ କରିକି ଦେଇଦେଲେ ଆଉ କମେଣ୍ଟରେ ଲେଖିଦେଲେ ତାହେଲେ ସେମାନେ ଜ୍ଞାନୀ। ମୁଁ କିନ୍ତୁ ଏତିକି କରିଦେଇଛି।
ସେଇ ଗୋଟେ ଘର କରିଛନ୍ତି, ସେଇଟା ଛାଡ଼ିଦେଲେ।
ଗୋଟେ ଗାର ଦେଖ। ଆଉ ସେଥିପାଇଁ ତ ଆଗୁଆ ପଚାରିଲି ଯେ ମାଙ୍କେ ଗୋଟେ ଲିଭେଇ ହେବ କି ବୋଲି। ତମେ କହିଲ ହଁ ଲିଭେଇ ଦିଅନ୍ତୁ, ମୁଁ ସେଥିପାଇଁ ଲିଭେଇ ଦେଲି। ବଟ୍ ତାପରେ ଏବେ ତମେ ପୁଣି ଚେଞ୍ଜ କରିଦେଲ। ଓ, ଏଇ ଗୋଟେଟାକୁ କେମିତି ଆଡ଼୍ କରିବି ସେଇଟା ତ ମୁଁ ଜାଣିପାରୁନି, କିନ୍ତୁ ଅଡ଼ିଏନ୍ସ ନିଶ୍ଚୟ ଜାଣିପାରୁଥିବେ। ଆପଣ ଟିକେ ସଲ୍ଭ କରନ୍ତୁ ନା, ଦେଖିବା।
ଗୁରୁଜୀ, ତାହେଲେ ଆପଣଙ୍କର ଯଦି ଏକ୍ଜାମରେ ଏଇ କ୍ୱେଶ୍ଚିନ୍ ଆସିଥାନ୍ତା, ତାହେଲେ ଆପଣ ଫେଲ୍ ହେଇଯାଇଥାନ୍ତେ।
ହଁ ପରା, ଫେଲ୍ ହେଇଥାନ୍ତି। ହଁ, ଫେଲ୍ ହେଲେ ଆଉ କ'ଣ ପାସ୍ କେବେ ହେଇପାରିବିନି, ମୋତେ କାହିଁ ଲାଗୁନି ଆଉ। ଆଚ୍ଛା, ତମେ ଟିକେ ଶିଖେଇ ଦଉନ ମୋତେ ଏଇଟା କେମିତି ହବ।
ଶେଷରେ ଶିଖେଇଦେବି।
ହଁ, ତାହେଲେ ଏଇଟା ପଡ଼ିବନି ତ ମୋତେ ମାଡ଼ ଫାଡ଼ ପଡ଼ିବନି ତ?
ନା।
ହଉ, ଠିକ୍ ଅଛି, ତାହେଲେ ଏଇଟା ମୁଁ ଲିଭଉନି, ହେଲା? ଠିକ୍ ଅଛି, ଚଳିବ?
ହଁ।
ହଉ, ଏଥିରେ ପାସ୍ ନା ଫେଲ୍ କ'ଣ ହେଲି ମୁଁ? ଫେଲ୍?
ଫେଲ୍।
ନା ପାସ୍? ଫେଲ୍।
ଏଇଟା ଗୋଟେ ଛାଡ଼ିଦେଲେ।
ଗ୍ରେସ୍ ମାର୍କ ଗୋଟେ ମିଳୁ, ଏତିକି ତ କଲି, ଏତିକି ପାଇଁ କିଛି ମିଳିବନି? ଏକ କି ହାଫ୍ କି ଦୁଇ କି ତିନି କିଛି ମିଳିବନି? Total fail?
ହଁ, ଆଉ ଗୋଟେ ଛାଡ଼ିଦେଲେ ମାନେ ଫେଲ୍।
ଏଇଟା ଗୋଟେ ମାଙ୍କେର ଏଇଟା ଡିଫିକଲ୍ଟ ଚାଟଶାଳା, ଏଇଟା ଇଜି ଚାଟଶାଳା ନୁହଁ। ମୁଁ ଭାବୁଥିଲି କେତେ କ'ଣ ଜିତିବି ବୋଲି, ଦେଖିଲା ବେଳକୁ ଏଭଳିଆ କ୍ୱେଶ୍ଚିନ୍ ସେ ପଚାରିଛି କି ମୁଁ ଟୋଟାଲ୍ ଫେଲ୍ ହେଇଗଲି। ଭଲ ନୁହଁ। ଆଉ ମୋତେ ନାଚ ବିଷୟରେ ପଚାରୁନ, ମୁଁ କରିଦେବି ଏଠି।
ହଉ, ତାହେଲେ ସେଇଠି ବସ, ମୁଁ ପଚାରୁଛି।
ହଉ, ଫେଲ୍ କରିଦେଲ ମୋତେ, ଆଉ ଛାଡ଼।
ଆଚ୍ଛା, ତମେ ଆଲାରାମକୁ ଉଠାଅ ନା ଆଲାରାମ ତମକୁ ଉଠାଏ?
ମୁଁ ନିଜେ ଉଠିଯାଏ। କାହିଁ କହିଲ? କାରଣ ସକାଳୁ ମୋର ପ୍ରାକ୍ଟିସ୍ ଥାଏ। ସକାଳୁ ସକାଳୁ ଉଠିକି ମୁଁ ନାଚ ପ୍ରାକ୍ଟିସ୍ କରେ। 6ଟା ବାଜିବ ମାନେ ମୋର ପୁରା ନିଦ ଭାଙ୍ଗିଯାଏ। ମୋତେ ୟୋଗା କରିବାର ଥାଏ, ମୋତେ ଦୌଡ଼ିବାର ଥାଏ, କାରଣ ବ୍ୟାୟାମ ଯଦି ନ କରିବି ପାକସ୍ଥଳୀ ପୁଣି ହଲିବ କେମିତି?
ଆଚ୍ଛା ସାର୍, ଆପଣ ଛୋଟ ଯେତେବେଳେ ଥିଲେ ସେତେବେଳେ କ'ଣ କ'ଣ ଖେଳୁଥିଲେ ଖେଳରେ?
ତମେ ଗୋଟେ ଗେମ୍ର ନାଁ ଜାଣିଛ, କବାଡି?
କବାଡି, ହଁ।
କେମିତି କହନ୍ତି କହିଲ? କବାଡି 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 କବାଡି। ମୋତେ ସେ କବାଡ଼ିଟା ବହୁତ ଭଲ ଲାଗେ। ଏବେ ଆଉ ତ ମୁଁ ଖେଳିପାରୁନି, କିନ୍ତୁ କବାଡ଼ିଟା ମୋତେ ବହୁତ ଭଲ ଲାଗୁଥିଲା ଆଗରୁ।
ଏଇଠି ଯେତିକି ଖେଳରେ ଅଛି ସବୁ ଖେଳ?
ହଁ, ଏଇଟା ସବୁ ମାଙ୍କେର ଖେଳଣା, ଏଇଟା ମୁଁ ଖେଳିପାରିବିନି। ଏ ତ ଅତି ଛୋଟ ଛୁଆଙ୍କର ଖେଳଣା। ମୁଁ ଟିକେ ବଡ଼ ପିଲାଙ୍କ ଖେଳଣା ଖେଳିବି ନା ଆଉ। କାଶ ଛୋଟ ଛୁଆବେଳେ ଏତେ ସବୁ ଖେଳଣା ମୋତେ ଖେଳିବାକୁ ମିଳିଥାନ୍ତା। ଯଦି ଖେଳିବାକୁ ମିଳିଥାନ୍ତା ମୁଁ ଆଉ ନାଚ କ'ଣ କରିଥାନ୍ତି, ସବୁ ଖେଳିଥାନ୍ତି ଖାଲି।
ମାନେ ଯେତେବେଳେ ତମେ ଛୋଟ ଥିଲ ସେତେବେଳେ କ'ଣ ଖେଳନା ଥିଲା?
ସେତେବେଳକୁ ଆମ ଘରେ ଗୋଟେ ଗାର୍ଡେନ୍ ଥିଲା, ଠିକ୍ ଅଛି? ଆଉ ଗାର୍ଡେନରେ ମୋତେ ନା ଗଛ ଚଢ଼ିବାକୁ ବହୁତ ଭଲ ଲାଗୁଥିଲା, ହେଲା? ପିଜୁଳି ଖାଇଛ?
ପିଜୁଳି, ହଁ।
ହଁ, ସଜନା ଗଛ, ପିଜୁଳି ଗଛ ଆଉ ଜାମୁକୋଳି ଗଛ, ଏ ତିନିଟା ଆମ ଘରେ ଥିଲା। ଆଣ୍ଡ ସବୁବେଳେ ଯେତେବେଳେ ସ୍କୁଲରୁ ଆସିବି ମୋ ମା ଡାକୁଥିବେ, ବାବୁ ବାବୁ କୁଆଡ଼େ ଗଲୁ, କୁଆଡ଼େ ଗଲୁ, କୁଆଡ଼େ ଗଲୁ? ମୁଁ ପୁରା ଗଛ ଉପରେ ବସିଥିବି।
ସାର୍, ଆପଣଙ୍କୁ ଗୁପଚୁପ ଖାଇବାକୁ ଭଲ ଲାଗେ ନା ଚାଟ୍ ଖାଇବାକୁ ଭଲ ଲାଗେ?
ଗୁପଚୁପ ପରା।
ହଉ, ଆପଣଙ୍କ ହାତରେ ମୁଁ ଗୋଟେ ଗୁପଚୁପ ଦେଲି।
ଓକେ।
ହେଲା, ସେ ପାଣିଟା ବହୁତ ଖଟା।
ହଁ।
ଆପଣ ଖାଇବେ କେମିତି?
ଗୁପଚୁପଟାକୁ କଣା କରିଦେବି, ସେଥିରେ ଆଳୁ ମସଲା ପକେଇଦେବି, ଏମିତି ପାଣିରେ ପକେଇବି, ଏମିତି ଖାଇଦେବି ଆଉ।
ଆଚ୍ଛା, ଆପଣ କେବେ ଗୁପଚୁପ ଦୋକାନରେ ଏକ୍ସଟ୍ରା ଗୁପଚୁପ ମାଗି ଖାଇଛନ୍ତି?
ଗୋଟିଏ? ମୁଁ 5ଟା 4ଟା ଏକ୍ସଟ୍ରା ଖାଇଦିଏ।
ଖୋଲିଗଲା ମାଙ୍କେର ଚାଟଶାଳା।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।